ରହିଆସିଛି। ଏଇ ଅଲିମ୍ପିକ ଠାରୁ ଓଡ଼ିଆଙ୍କର ଦବଦବା ନାହିଁ ବା ପ୍ରତିନିଧିତ୍ୱ ନାହିଁ। ପାରା
ଏଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଆମ ହକିରେ, ହକି କୁହନ୍ତୁ, ମହିଳା ଫୁଟବଲ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଜାତୀୟ ଅଲିମ୍ପିକ୍ସରେ ମଧ୍ୟ ଏକ୍ଜାକ୍ଟ ସେୟା ଶୂନ ହେଇଗଲା। ସରକାର କିଛି ଚିନ୍ତା କରୁଛନ୍ତି କି ଆଗାମୀ ଅଲିମ୍ପିକ୍ସ 28, 32?
2028ରେ ଧ୍ୟାନ ଦେଉଛନ୍ତି। 2032 କୁହନ୍ତୁ, 36 କୁହନ୍ତୁ, ସେଗୁଡ଼ାକ ପ୍ରତି ମଧ୍ୟ ଆମ ପାଖରେ କମ୍ପ୍ରେହେନ୍ସିଭ ପ୍ଲାନ୍ ରହିଛି। ଆମେ ଜଣେ ଓଡ଼ିଆ ଅଲମ୍ପିକ ପଦକ ପାଇବେ, ସେଥିପାଇଁ ସରକାର ଗୁରୁତ୍ୱର ସହିତ ଧ୍ୟାନ। ପୂର୍ବରୁ କ'ଣ ହେଇଥିଲା, ଆମେ କୋଉଥିରେ ଫେଲ୍ କରିଛନ୍ତି, ତାହା କହିବାଟା ମୁଁ ଏଠାରେ ଉଚିତ ମନେ କରୁନାହିଁ। ଆଗକୁ ସମସ୍ତଙ୍କର ସହଯୋଗ, ରାଜନୀତି ରହିବା ଦରକାର ନାହିଁ, ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆମର ଓଡ଼ିଆ ପୁଅ କି ଓଡ଼ିଆ ଝିଅ ଅଲମ୍ପିକ ଯେତିକି ଷ୍ଟେକ୍ ହୋଲ୍ଡର ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କର ସହଯୋଗରେ, ଏବଂ ଏଇଟା ଗୋଟେ ଗୌରବମୟ ବିଷୟବସ୍ତୁ। ଏଥିରେ ପଦକ ପାଇ ଆମ ମାଟିକୁ ଫେରିଲେ ଆମ ଛାତି ଗର୍ବରେ ଚଉଡ଼ା। ଧନ୍ୟବାଦ।
ଚୟନ ପ୍ରକ୍ରିୟା ଯେଉଁଭଳି ଭାବରେ ବର୍ତ୍ତମାନ କରାଯାଉଛି, ମାନେ ସେଣ୍ଟରରେ ପିଲାଙ୍କୁ ଅଣାଯାଉଥିଲା, ସେଠି କରାଯାଉଥିଲା, କିନ୍ତୁ ଏବେ ସେ ସିଷ୍ଟମ ନାହିଁ। ଏବେ ହଉଛି 2 ବର୍ଷ ହେଲା ସେ ସିଷ୍ଟମକୁ ବନ୍ଦ କରାଯାଇଛି, ଅନଲାଇନ ସିଷ୍ଟମରେ।
ଏ ସମ୍ପର୍କରେ
ଅନଲାଇନ ରେଜିଷ୍ଟ୍ରେସନ, ଗାଁ ଗହଳିରେ କଣ ଅନଲାଇନ ରେଜିଷ୍ଟ୍ରେସନ ସୁବିଧା ଅଛି କି? କାରଣ ପୂର୍ବରୁ କରାଯାଉଥିଲା, କୋଚ ମାନେ ଯାଉଥିଲେ ବିଭିନ୍ନ ପ୍ରକାର।
ଏ ସମ୍ପର୍କରେ ଆମ ପାଖକୁ ଆପଣଙ୍କର ଯୋଉ ଆବେଗ ରହିଛି ବା ଉଦ୍ବେଗ ରହିଛି, ଏହାକୁ ଆମେ ସେକ୍ରେଟାରୀଙ୍କର ବି ଗୋଟେ ରାଉଣ୍ଡ ଆଲୋଚନା ସରିଛି। କେତେକ ଗାଁରେ ଠିକ ଭାବରେ ବ୍ରଡବ୍ୟାଣ୍ଡ ସେବା ମଧ୍ୟ ପହଞ୍ଚିଛି, ଆଉ କେତେକ ଆଭ୍ୟନ୍ତର ଅଞ୍ଚଳ ଯୋଉଠି ବାସ୍ତବରେ ହକିର ପପୁଲାରିଟି ରହିଛି, ସେ ଅଞ୍ଚଳ ଗୁଡ଼ା ଗୁରୁତ୍ୱର ସହିତ ବିଚାର କରୁଛୁ। ସରକାର ମଧ୍ୟ ଏ ସମ୍ପର୍କରେ ଯେ ଏଟା ହକି ଇଣ୍ଡିଆର ପଲିସି, ଆମେ ତାଙ୍କ ସହିତ ସେଠାରେ ପହଞ୍ଚିବା କଷ୍ଟ ହେଉଛି, ତଥାପି ବି ଆମେ ଚେଷ୍ଟା କରିବୁ କେମିତି ଗୋଟେ ୟାର ଦିଗ ବାହାର କରିକି ସମାଧାନ କରିବା। ଧନ୍ୟବାଦ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.